ଜଗନ୍ନାଥ। ମୁଁ ଶୁଭ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଜି ପବିତ୍ର ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ମୁଁ କେମିତି ପୂଜା କରିଛି, ଆସନ୍ତୁ ଦେଖିବା। ଶାମ୍ବ ଦଶମୀରେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଶାମ୍ବଙ୍କର ନାମ ଅନୁସାରେ ଏହି ଦଶମୀକୁ ଶାମ୍ବ ଦଶମୀ ନାମରେ ନାମିତ କରାଯାଇଛି। ତିନି ଧୂପରେ ଏହି ପୂଜାର୍ଚ୍ଚନା କରାଯାଇଥାଏ। ଏହି ପୂଜା ପିଲା ଏବଂ ଘର ଲୋକମାନଙ୍କର ସୁସ୍ଥ ଶରୀର ଏବଂ ମଙ୍ଗଳ କାମନା କରି ପୂଜାର୍ଚ୍ଚନା କରାଯାଇଥାଏ। ପୌରାଣିକ କଥା ଅନୁସାରେ ଶାମ୍ବ ଭଗବାନ କୃଷ୍ଣଙ୍କର ସନ୍ତାନ, ଦେଖିବାକୁ ଅବିକଳ କୃଷ୍ଣଙ୍କ ପରି। କୁହାଯାଏ, ଅନ୍ତପୁର ମଧ୍ୟରେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କ ସହ ପ୍ରେମାଳାପରେ ମଗ୍ନ ଥିବାବେଳେ ଦ୍ୱାର ଦେଶରେ ଶାମ୍ବଙ୍କୁ ଜଗାଇଥିଲେ। ଠିକ୍ ସେତିକି ବେଳେ ମହର୍ଷି ଦୁର୍ବାସା ଦ୍ୱାରଦେଶରେ ଉପନୀତ ହୋଇଥିଲେ। ଶ୍ରୀକୃଷ୍ଣଙ୍କ ଦର୍ଶନ ଚାହିଁଥିଲେ। ଶାମ୍ବ ଭୟଭୀତ ହୋଇ କୃଷ୍ଣଙ୍କୁ ଡାକି ଦେଇଥିଲେ। ଶ୍ରୀକୃଷ୍ଣ ଶାମ୍ବଙ୍କୁ ଉପରେ ରାଗି ଯାଇଥିଲେ ଏବଂ ଅଭିଶାପ ଦେଇଥିଲେ, ତୋର କୁଷ୍ଠ ହେଇଯାଉ। ଶ୍ରୀକୃଷ୍ଣ ପୁତ୍ରଙ୍କୁ ଅଭିଶାପ ଦେଇ ଅନୁତପ୍ତ ହୋଇ ପୁତ୍ରଙ୍କର ଆରୋଗ୍ୟ କାମନା କରିଥିଲେ ଏବଂ ଦୁର୍ବାସା ଋଷିଙ୍କୁ ସୁସ୍ଥ ହେବାର ଉପାୟ ପଚାରିଥିଲେ। ଦୁର୍ବାସା ଋଷି ଅର୍କକ୍ଷେତ୍ର କୋଣାର୍କ କଥା କହି ଶାମ୍ବଙ୍କୁ ସେହି କ୍ଷେତ୍ରରେ ସୂର୍ଯ୍ୟ ପୂଜା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଦେବର୍ଷି ନାରଦଙ୍କ ସହ ପୁଣ୍ୟଧାମ ଚନ୍ଦ୍ରଭାଗା ତୀରରେ ପ୍ରବେଶ କଲେ। ସେହିଦିନ ଥିଲା ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ସେଠାରେ ସୂର୍ଯ୍ୟଙ୍କର ପୂଜାର୍ଚ୍ଚନା କଲେ ଶାମ୍ବ। ସୂର୍ଯ୍ୟଙ୍କୁ ଚାହିଁ ତପସ୍ୟା କରିଥିଲେ। ସୂର୍ଯ୍ୟଙ୍କର ଆଶୀର୍ବାଦ ଫଳରେ ଶାମ୍ବ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ଏହି ପୂଜା ତିନି ଧୂପରେ କରାଯାଉଥିବାରୁ ସକାଳେ ମୁଁ ଫଳ, କିଛି ମିଷ୍ଟାନ୍ନ ଭୋଗ କରିଥିଲି ଏବଂ ଦ୍ୱିପହରେ ଖେଚୁଡ଼ି, ପିଠା, ଛଣା ପିଠା, ମଣ୍ଡା, ଘଡ଼ଘଡ଼ି ତରକାରୀ, କ୍ଷୀରି, କିଛି ମିଠା ଅର୍ପଣ କରିଥିଲି। କଞ୍ଚା କ୍ଷୀର ମଧ୍ୟ ତିନି ଧୂପରେ ଆମେ ସୂର୍ଯ୍ୟଙ୍କୁ ଅର୍ପଣ କରିଥାଉ। ସନ୍ଧ୍ୟା ସମୟରେ ମୁଁ ବୁଢ଼ା ଚକୁଳି ପୂଜା କରିଥିଲି ଏବଂ ଆଳତି କରି ବିସର୍ଜନ କରିଥିଲି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କହିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।